ଶୀତଦିନେ ଶେଯରୁ ଉଠି କାମ କରିବାକୁ ଜମା ବି ଇଚ୍ଛା ହୁଏନି, ବହୁତ ଅଳସୁଆ ଲାଗେ। କିନ୍ତୁ ପାଟି ତାର ପୁରାପୁରି ଓଲଟା। ପାଟି ଖୋଜେ ସୁସ୍ୱାଦୁ ଖାଇବା, ସେ ପୁଣି ଗରମ ଗରମ। ତ ସେ ଶୀତ ହଉ କି ବର୍ଷା ହଉ କି ଖରା ହଉ, ଏ ପାଟି ଆଉ ପେଟ ପାଇଁ ଆମକୁ ସେତିକି ସବୁ କରିବାକୁ ପଡେ ଯୋଉଟାକି ଆମର ଇଚ୍ଛା ବି ନଥିବ। ଠିକ୍ ସେମିତି ଥିଲା ଆଜିର ସକାଳ। ଆଜିର ସକାଳ ଜଳଖିଆରେ ମୁଁ ବନେଇଥିଲି ଗରମ ଗରମ ଛୁଙ୍କ ଦିଆ ଚକୁଳି ପିଠା, ତା ସହିତ ଗରମ ଗରମ ଚାହା ଆଉ ତା ସହିତ ଚଟନି। ଚଟଣିଟା ଥିଲା ସ୍ୱାମୀଙ୍କ ପସନ୍ଦର, ବାଦାମ ଆଉ ଟମାଟୋର। ମତେ ସଜ ପିଠଉରେ ଛୁଙ୍କ ଦିଆ ଚକୁଳି ଜମା ବି ଭଲ ଲାଗେନି। ତ ପିଠଉ ଜଷ୍ଟ ଟିକେ ଖଟା ହେଇ ଆସିଥିବ, ଏଇଥିରେ ଛୁଙ୍କ ଦିଆ ଚକୁଳି ପିଠା କଲେ କାହିଁକି କେଜାଣି ମତେ ବହୁତ ଭଲ ଲାଗେ। ଆଉ ତା ସହିତ କିଛି ସାଇଡ ଆଇଟମ ମଧ୍ୟ ଦରକାର ପଡେନି। କିନ୍ତୁ ଚାହା ସହିତ ଯେହେତୁ ମୋର ସମ୍ପର୍କଟି ବହୁତ ଘନିଷ୍ଠ, ତାକୁ ମୁଁ କେବେ ବି ସକାଳ ଟାଇମରେ ସ୍କିପ୍ କରିପାରେନି। ତ ସାଙ୍ଗମାନେ, ଆମର ଏ ଛୋଟିଆ ବାର୍ତ୍ତାଳାପ ଭିତରେ ମୋର ସକାଳ ଜଳଖିଆଟି ପ୍ରସ୍ତୁତ ହେଇଯାଇଛି। ଦିଆ ଚକୁଳି ପିଠା, ଟମାଟୋ ବାଦାମର ଚଟନି ଆଉ ତା ସହିତ ମୋର ସବୁଠୁ ପ୍ରିୟ ଗରମ ଗରମ ଚାହା। ମୁଁ ଏବେ ଏନ୍ଜୟ କଲି ମୋର ଶୀତୁଆ ସକାଳ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।